ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ ସ୍ୱାଗତ। ବର୍ତ୍ତମାନ ମୁଁ, ସୁବ୍ରଇ ସାର୍ ଆଉ ଅଶୋକ ସାର୍ ବାହାରିଲୁ ଗୋଟେ ସ୍ପେଶାଲ ଜାଗା, ଯେଉଁଟାକି ଏସିଆନ୍ ଡେଲିକେସି, ଭୁବନେଶ୍ୱର ଅଥେଣ୍ଟିକେଟେଡ଼ ଖାଇବାଲା ଖାଇବା। ବର୍ତ୍ତମାନ ତ ଆସିଗଲାଣି, ଯିବା। ଏବେ ଆମେ ବାହାରିଲୁ, ଯାଇକି ସେଠି ଦେଖା ହେବ। ଆପଣଙ୍କୁ ସବୁ ଡିଟେଲ୍ ଦେଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଅଶୋକ ସାର୍, थोड़ा पीछे देखिए।
Feels good.
बोलो, रॉयल में खाएं।
ବର୍ତ୍ତମାନ ଆମେ ରୂପାଲି ଛକଠୁ ଲେଫ୍ଟକୁ ଯିବା। ଦେଖିପାରୁଥିବେ, ଇଏ ହେଉଛି ରୂପାଲି ସ୍କୋୟାର। ଏଠୁ ଆମେ ଲେଫ୍ଟ ଗଲୁ। ମାଲବାର ଆପଣ ଦେଖୁଥିବେ, ରୂପାଲି ଛକ ପାଖରେ ଯେଉଁ ମାଲବାର ଅଛି, ସେ ସାଇଡ଼୍ରେ ଯେଉଁ ରୋଡ଼, ସେ ସାଇଡ଼୍କୁ ଆପଣ ଯିବେ। ଏକ୍ଜାକ୍ଟଲି ରୂପାଲି ଛକ କ୍ରସ୍ କଲା ପରେ ଲେଫ୍ଟକୁ ଟିକେ ଆଗରେ ଇମିଡ଼ିଏଟଲି ଗୋଟେ ରାଇଟ୍ ସାଇଡ଼୍ ଆସିବ ରୋଡ଼, ଯେଉଁଟା ଆପଣମାନେ ଏବେ ଦେଖିବେ। ଦେଖନ୍ତୁ, ଇମିଡ଼ିଏଟ୍ ରାଇଟ୍ ସାଇଡ଼୍ ଯେଉଁ ଆସିବ ରୋଡ଼ଟା, ସେ ରୋଡ଼ରେ ଆମେ ଯିବା। ବର୍ତ୍ତମାନ ସେ ରେଡ଼୍ କଲର୍ କାର୍ ଯେଉଁଠୁ ବାହାରିଲା, ସେପଟକୁ ଆମେ ଯିବା ରାଇଟ୍ ସାଇଡ଼୍। ଦେଖନ୍ତୁ, ତ ଆପଣମାନେ କ'ଣ କରିବେ? ରୂପାଲି ଛକଠୁ ଲେଫ୍ଟକୁ ଆସିବେ ମାଲବାର ପଟକୁ। ଜଷ୍ଟ ଟିକେ ବାଟ ଆସିଲା ପରେ ଇମିଡ଼ିଏଟଲି ରାଇଟ୍ ସାଇଡ଼୍ ଯେଉଁ ଟର୍ନ କରିବ ଯେଉଁ ରୋଡ଼ଟା, ସେ ରୋଡ଼କୁ ଆପଣ ଆସିବେ। ତାପରେ କିଛି ବାଟ ଆପଣ ଗଲା ପରେ ଇମିଡ଼ିଏଟଲି ଲେଫ୍ଟ ସାଇଡ଼୍ ଯେଉଁ ରୋଡ଼ ଆସିବ, ଯେଉଁଟାକି ଆପଣ ଜାଣିଥିବେ ଶହୀଦନଗର ଇଣ୍ଡୋର ଷ୍ଟାଡ଼ିୟମ୍। ତ ଶହୀଦନଗର ଇଣ୍ଡୋର ଷ୍ଟାଡ଼ିୟମକୁ କନେକ୍ଟ ହେଇକି ଯେଉଁ ରୋଡ଼ଟା ଅଛି, ସେ ରୋଡ଼ରେ ଆପଣ ଯିବେ ଲେଫ୍ଟକୁ। ବର୍ତ୍ତମାନ ଦେଖନ୍ତୁ, ସେ କାର୍ ଯେଉଁ ପଟୁ ଆସିଲା, ଆମେ ସେପଟକୁ ଏବେ ଯିବା। ଚାଲନ୍ତୁ ଯିବା ଲେଫ୍ଟକୁ। ଏଇଟା ହେଉଛି ସେଇ ଇଣ୍ଡୋର ଷ୍ଟାଡ଼ିୟମ୍, ଶହୀଦନଗରର ଶହୀଦନଗର ଇଣ୍ଡୋର ଷ୍ଟାଡ଼ିୟମ୍। ତ ଏକ୍ଜାକ୍ଟଲି ରାଇଟ୍ ସାଇଡ଼୍ ପୁଣି ଯେଉଁ ରୋଡ଼ଟା ଆସିବ, ସେଇ ରୋଡ଼ରେ ଆମେ ଯିବା। ଗାଡ଼ି ବି ଏଠି ଜାଗା ଦେଖି ପାର୍କିଂ କରିଦେବା, ଯେଉଁଠି ଭଲ ସୁବିଧା ଥିବ। ତ ବର୍ତ୍ତମାନ ଆମେ ପ୍ଲେସ୍ ଦେଖୁଛୁ, କେଉଁଠି ପାର୍କ କରେଇବୁ। କିଛି ବାଟ ଆସିଲା ପରେ ସେ କର୍ଣ୍ଣରରୁ ନେକ୍ସଟ କର୍ଣ୍ଣର ଯେଉଁ ଅଛି, ସେଇ କର୍ଣ୍ଣର ପାଖରେ ଆମକୁ ଜାଗା ମିଳିଗଲା। ଆକ୍ଚୁଆଲି ସେଇ ପାଖରେ ହେଉଛି ଏସିଆନା ଡେଲିକେସି। ତ ଆମେ ସେଠିକି ଏବେ ଯିବୁ। ତ ଗାଡ଼ିକୁ ସେ ଭଲ ଜାଗା ଦେଖି ପାର୍କ କରିଦେବା ଫାଷ୍ଟ ସୁରକ୍ଷିତ ଭାବରେ। ଫାଇନାଲି ଗାଡ଼ି ପାର୍କିଂ ହେଇଗଲା। ଏବେ ଆମେ ବାହାରିଲୁ। ଏଇଟା ଦେଖିପାରୁଥିବେ ଏସିଆନା ଡେଲିକେସି, ଏସିଆନ୍ ଡେଲିକେସି। ଚାଲନ୍ତୁ ଭିତରକୁ ଯିବା ଏବେ। ଦେଖିପାରୁଥିବେ ଏଣ୍ଟ୍ରାନ୍ସ କେତେ ସୁନ୍ଦର, ସବୁ ଗଛ ଭଲ ଭଲ ଲାଗିଛି। ତା ଇଣ୍ଟେରିୟର ଡିଜାଇନ୍ ଟିକେ ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି।
Pull up कर पा रहा हूँ, दो कर I am able to lift my weight.
हाँ, पहले एक
दो कर पा रहा हूँ, कैसे? I can't believe it.
ବହୁତ ସୁନ୍ଦର ଲାଗୁଛି ଏନଭାୟରନମେଣ୍ଟ, ବହୁତ ଶାନ୍ତ, ବହୁତ ଭଲ। ବୁକ୍ସ ମଧ୍ୟ ଅଛି ଦେଖନ୍ତୁ ସେଲ୍ଫରେ। ଆପଣ ଅର୍ଡ଼ର ଦେଲା ପରେ କିଛି ଟାଇମ୍ ସ୍ପେଣ୍ଡ କରିପାରିବେ ବୁକ୍ ପଢ଼ିକି।
একটা প্যাক থালি।
ବର୍ତ୍ତମାନ ଆମେ ଅର୍ଡ଼ର ଦେବା ଆରମ୍ଭ କରିଦେଲୁ।
মিশিয়ে আর স্যালাড খানা, পাতলা স্যালাড খানা।
ଏଠି ଆପଣ ଆସିକି ବହୁତ ଟାଇମ୍ ମଧ୍ୟ ସ୍ପେଣ୍ଡ କରିପାରିବେ। ଦେଖନ୍ତୁ, ଅଶୋକ ସାର୍ ବାହାର କଲେ କିଛି ବୁକ୍ସ, ସେ ବି ପଢ଼ିବାକୁ ଟ୍ରାଏ କରୁଛନ୍ତି। ଫାଇନାଲି ସେ ଗୋଟେ ବୁକ୍ ପାଇଗଲେ, ଯାହା ସେ ଖୋଜୁଥିଲେ। ତ ଅର୍ଡ଼ର ଦେବା ମଧ୍ୟରେ ଆପଣ ଟାଇମ୍ ସ୍ପେଣ୍ଡ ମଧ୍ୟ କରିପାରିବେ ବୁକ୍ସ ପଢ଼ିକି।
ଏଇଟା ହେଉଛି କିଚେନ୍। ଏଠି ଅଲରେଡ଼ି ରେଜିଷ୍ଟ୍ରେସନ୍ ଅଛି ଆଉ ୱାସରୁମ୍ ବି ଆକ୍ଚୁଆଲି ସେପଟେ ଅଛି, ତ ଆପଣ ଯାଇପାରିବେ, ଅସୁବିଧା କିଛି ନୁହଁ।
Update for today.
ଟିକେ ମେନୁ ସବୁ ଦେଖିଦେବା, କ'ଣ ସବୁ ପ୍ରାଇସ୍ ଆସୁଛି, କ'ଣ ରେଟ୍ ଆସୁଛି।
Actually सिर्फ सेव नहीं करना चाहिए, इन्वेस्ट भी करना।
ଦେଖିପାରୁଥିବେ ସବୁ ମେନୁ ପ୍ରାଇସ୍ ମଧ୍ୟ ଟିକେ ହାଇ ରହୁଛି, ଯେହେତୁ ଏ ଥାଇ ବାଲା ଖାଇବା ରହୁଛି ତ ହାଇ ରହୁଛି।
Rich Dad Poor Dad was originally self-published
total menu ବୁକ୍ଟା ଆପଣଙ୍କୁ ଦେଖାଉଛି, ଦେଖନ୍ତୁ।
Every book publisher they approached turned my book down.
मैं समझ गया, आदमी का नाम बहुत सुना।
हाँ। उसने क्या किया, खुद से publish करा उस टाइम।
କେଉଁ ଡିଶ୍ର ରେଟ୍ କେତେ ଆପଣ ଦେଖିପାରିବେ, ଦେଖନ୍ତୁ।
बाद में फिर रियलाइज किया पब्लिशर से और फिर खरीद लिया। लिखता भी अच्छा है ये रॉबर्ट कियोसाकी, चाइनीज जैसा दिखता है, अच्छा दिखता है।
ଏଠି ଭେଜ୍ ମଧ୍ୟ ମିଳିବ, ନନଭେଜ୍ ମିଳିବ, ଆପଣ ଯାହା ସୁଇଟେବୁଲ୍ କରିବେ ତାହା ପାଇପାରିବେ।
My dad, honestly बता रहा हूँ, my dad is actually
rate ନିଶ୍ଚିନ୍ତ ଭାବରେ ଟିକେ ହାଇ ରହୁଛି। ଆଉ ଦେଖନ୍ତୁ, ବେଭରେଜ୍ ଏସବୁ କ'ଣ ରହୁଛି।
And I can relate to this.
Cold ଆଉ ହଟ୍ ଦୁଇଟା ଅଛି। ଫାଇନାଲି ମୋ ସୁପ୍ ଆସିଗଲା। ଆକ୍ଚୁଆଲି ମୁଁ ତ ଭେଜ୍ ଖାଇବି, ସେଥିପାଇଁ ମୋର ଭେଜ୍ ସୁପ୍ ଆସିଗଲା। ତାଙ୍କର ମଧ୍ୟ ଏବେ ଆସିଯାଇଛି ନନଭେଜ୍ ବାଲା ସୁପ୍।
सर, कैसे लग रहा है, बताओ थोड़ा।
ଆଉ ଆମ ପପାୟା ସାଲାଡ଼ ମଧ୍ୟ ଆସିଛି। ଆକ୍ଚୁଆଲି ଏ ଭେଜ୍ ବି ଅଛି, ନନଭେଜ୍ ଅଛି, ଆପଣ ଏଇଟା ପ୍ରିଫର୍ କରିପାରିବେ। ତ ମୁଁ ଯେହେତୁ ଭେଜ୍ ଖାଇବି, ସେଥିପାଇଁ ଭେଜ୍ ଆମର ଆସିଲା। ଆଉ ତାଙ୍କ ପାଇଁ ଏଇଟା ନନଭେଜ୍ ଆସିଛି, ଦେଖନ୍ତୁ, ତାଙ୍କ ଡିସ୍ ଗୋଟେ ଆସିଗଲା। ଏଇଟା ମଧ୍ୟ ଗୋଟେ ଆସିଗଲା ନନଭେଜ୍ର ତାଙ୍କ ପାଇଁ ଯେଉଁଟାକି। ତ ମୋ ଖାଇବା ମଧ୍ୟ ଆସିଗଲା ଭେଜ୍ର ଫ୍ରାଏଡ଼୍ ରାଇସ୍ ସହିତ। ଫ୍ରାଏଡ଼୍ ରାଇସ୍ ସହିତ ମୁଁ ଗୋଟେ କଲି କରି ଗୋଟେ ଆଇଟମ୍ କଲି, ଯେଉଁଟାକି ଗ୍ରୀନ୍ କରି, ସେଇଟା ଆସିଯାଇଛି ଅଲରେଡ଼ି। ଫାଇନାଲ୍ ଦେଖନ୍ତୁ ମେନୁ କେତେ ହେଲା, 2200 ଟଙ୍କା। ଏସିଆନ୍ ଡେଲିକେସି ତାର ପ୍ରାଇସ୍ ଦେଖନ୍ତୁ, ଆମ ତିନି ଜଣଙ୍କୁ ଲାଗିଗଲା 2200 ରୁପିଜ୍। ତ ଆଫୋର୍ଡେବଲ୍ ପ୍ରାଇସ୍ ଅଛନ୍ତି, ଆପଣମାନେ ମଧ୍ୟ ଆସିକି ଟିକେ ଏନ୍ଜୟ କରିପାରିବେ।
ଆପଣ ତ ଭିଡ଼ିଓଟି ଦେଖିଲେ ଲାଷ୍ଟ ପର୍ଯ୍ୟନ୍ତ। ଆଶା କରୁଛି ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ। ତ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଆପଣ ଯଦି ଫୁଡ଼ି ହେଇଥିବେ, ନିଶ୍ଚିତ ଭାବରେ ଆହୁରି ଆଗକୁ ଆଗକୁ ଭଲ ଭିଡ଼ିଓ ଆଣିବି ଫୁଡ଼୍ ଉପରେ ମଧ୍ୟ, ଆପଣ ଦେଖିବେ। ଏବେ ରହିଲି, ଜୟ ଜଗନ୍ନାଥ।